ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ମତେ ନମଃ, ରମ ରାମାୟ ନମଃ, ଓମ୍ ମାତେଶ୍ୱରୀ ନମୋ ନମଃ। ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା ସ୍ୱାଗତ କରୁଛି ମୁଁ ଆଚାର୍ଯ୍ୟ ସଞ୍ଜୟ। ଏ ଭିଡ଼ିଓରେ ବିଚାର କରିବା ଜାନୁଆରୀ 15 ତାରିଖରୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ମେଷ ରାଶିର ରାଶିଫଳ। ଏ ମାସଟି କେଉଁ ଭଳିଆ ଆପଣଙ୍କ ପାଇଁ ଯିବ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଧନ, ପରାକ୍ରମ, ସୁଖ, ଦାମ୍ପତ୍ୟ ଜୀବନ, ଭାଗ୍ୟ, କ୍ୟାରିୟର, ଲାଭ, ଇନଭେଷ୍ଟମେଣ୍ଟ। ରାଶିଫଳ ଭିତରେ ଯିବା ପୂର୍ବରୁ ଏ ମାସରେ ଗ୍ରହ ଗୋଚର। ମେଷ ରାଶି ଆପଣଙ୍କର ରାଶି ଉପରେ, ଲଗ୍ନ ଉପରେ ରାହୁ, ଦ୍ୱିତୀୟ ସ୍ଥାନ ବୃଷ ରାଶିରେ ମଙ୍ଗଳ, ସପ୍ତମ ସ୍ଥାନରେ କେତୁ, ଦଶମ ସ୍ଥାନରେ ରବି, ଶୁକ୍ର, ବୁଧ ଏବଂ ଶନି ବାବା 17 ତାରିଖ ଦିନ କୁମ୍ଭ ରାଶିକୁ ଯିବେ, ଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ। ଏ ଗ୍ରହ ଗୋଚର ଅନୁସାରେ ଆପଣଙ୍କର ମାସ କେମିତି ଚାଲିବ। ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ। ଏଇ 30 ଦିନ ଆଗରେ ମଙ୍ଗଳ, ପଛରେ ଗୁରୁ, ମଝିରେ ରାହୁ। ତେଣୁ ମଙ୍ଗଳ ବକ୍ରି ଥିଲେ, ଏବେ ମାର୍ଗୀ ହେଇଗଲେ, ତ ସ୍ୱାସ୍ଥ୍ୟ ଭଲ ରହିବ। ଧନର ସ୍ଥିତି, ଲଗ୍ନେଶ ଯାଇକି ସେଠି ବସିଛନ୍ତି, ତେଣୁ ମେଷ ରାଶି ପାଇଁ ଧନ ପ୍ରାପ୍ତି ଯୋଗ ଉତ୍ତମ ଅଟେ। ପରାକ୍ରମେଶ ଦଶମ ସ୍ଥାନକୁ ଯାଇଛନ୍ତି, ପରାକ୍ରମାଧିପତି ଦଶମ ସ୍ଥାନକୁ, ତେଣୁ ଏନର୍ଜି ଆପଣଙ୍କ ପାଖରେ ଷ୍ଟକ୍ ଷ୍ଟ୍ରଙ୍ଗ ରହିବ, କିନ୍ତୁ ବକ୍ରି ଆଉ କମ୍ବଷ୍ଟ ହେତୁ ଟିକେ କମ୍ ରହିବ। ଭୂମି, ଭବନ, ବାହନ ଏବଂ ସୁଖ, ଏଇ ଜାଗାରେ ସୂର୍ଯ୍ୟଙ୍କର ଦୃଷ୍ଟି, ବୁଧର ଦୃଷ୍ଟି, ଶୁକ୍ରର ଦୃଷ୍ଟି। 17 ତାରିଖ ଶନି ପଳେଇବେ, ତେଣୁ ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ସଜଗ ରହିବା ଦରକାର, କାରଣ ସୂର୍ଯ୍ୟର ଦୃଷ୍ଟି ଅଛି। ବାକି ମା ଗ୍ରହମାନଙ୍କର ଦୃଷ୍ଟି ଅନୁସାରେ ଆପଣଙ୍କର ଭୂମି, ଭବନ, ବାହନ ଏଇ ମାସରେ ଯଦି ଚାହୁଁଛନ୍ତି ମିଳିବାର ସମ୍ଭାବନା ଅଛି। ପ୍ରେମ ଏବଂ ଶିକ୍ଷା ଦୁଇଟି ପାପଗ୍ରହର ଦୃଷ୍ଟି ହେତୁ ମଙ୍ଗଳ ଏବଂ ରାହୁର, ତେଣୁ କିଛିଟା ବିଭ୍ରମତା ରହିପାରେ ଏବଂ ଶନିର ଦୃଷ୍ଟି ଆସିଲା ପରେ ସନ୍ତାନମାନଙ୍କ ତରଫରୁ ଟିକେ କଷ୍ଟ। ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଉତ୍ତମ ଫଳ ମିଳିବ ନାହିଁ, ପାଠପଢ଼ାରୁ ବିଚ୍ଛେଦ ହେଇପାରନ୍ତି ଏବଂ ପ୍ରେମ ବେପାରରେ ସଫଳତା କମ୍ ମିଳିବ। ଦାମ୍ପତ୍ୟ ଘରେ କେତୁ ଶନିର ଦୃଷ୍ଟି ହଟିଲା ପରେ ଛୁଟପୁଟ, ଝଗଡ଼ା ଇତ୍ୟାଦି ହେଇପାରେ, ସାବଧାନ ରହିବା ଦରକାର। ଭାଗ୍ୟର ସପୋର୍ଟ ଦ୍ୱାଦଶ ସ୍ଥାନକୁ ସ୍ୱଗୃହୀ, ତେଣୁ ଭାଗ୍ୟର ସପୋର୍ଟ 50-50 ରହିବ। କର୍ମକ୍ଷେତ୍ରରେ ସୂର୍ଯ୍ୟଙ୍କର ଗୋଚର ମକର ରାଶିରେ ମାସ ତମାମ, ଅର୍ଥାତ୍ 14ରୁ 13 ପର୍ଯ୍ୟନ୍ତ, ତେଣୁ କର୍ମରେ ସଫଳତା, କ୍ୟାରିୟର ଉନ୍ନତି, ମାନ ସମ୍ମାନ ପ୍ରାପ୍ତି, ରାଜନୀତିରେ ସଫଳତା, ବ୍ୟବସାୟରେ ସଫଳତା, ଧନ ଲାଭ ସମ୍ଭାବନା ଅତ୍ୟନ୍ତ ଉତ୍ତମ ଅଛି। ଶନିଙ୍କର ଲାଭ ସ୍ଥାନକୁ ଯିବା ବହୁତ କ୍ଷେତ୍ରରୁ ଲାଭ ପ୍ରାପ୍ତିର ସମ୍ଭାବନା ବତାଏ। ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ହେତୁ ଅତ୍ୟନ୍ତ ଉତ୍ତମ ଫଳ ପ୍ରଦାୟକ ହେବ। ବିଦେଶ ଗସ୍ତ ପାଇଁ, ଆଧ୍ୟାତ୍ମିକ ଉନ୍ନତି ପାଇଁ, ତୀର୍ଥଯାତ୍ରା ପାଇଁ ବୃହସ୍ପତିଙ୍କର ଦ୍ୱାଦଶ ଗୋଚର ଉତ୍ତମ ଫଳଦାୟକ ରହିବ। ଏଇଠି ଯେଉଁମାନେ ଏହି ସମୟରେ ଯୋଗ ସାଧନା ଇତ୍ୟାଦି କରନ୍ତି, ଏଇ ମାସଟି ତାଙ୍କ ପାଇଁ ଅତ୍ୟନ୍ତ ଉତ୍ତମ, ଆଧ୍ୟାତ୍ମିକ ଉନ୍ନତି ପାଇଁ ଉତ୍ତମ। ଶନି ଏକାଦଶକୁ ଯାଉଛନ୍ତି, ଲାଭ ସ୍ଥାନକୁ ଯାଉଛନ୍ତି, ତେଣୁ ଶନିଙ୍କ ଠାରୁ ଉତ୍ତମ ଫଳ ପ୍ରାପ୍ତି ପାଇଁ ଶନିଙ୍କର ଜପ କରିବା ବା ପିପଳ ଗଛରେ ପାଣି ଦେବା ଶନିଙ୍କ ଠାରୁ ଉତ୍ତମ ଫଳ ପ୍ରାପ୍ତି ଏବଂ ଲାଭ ଏବଂ ଜୀବନରେ ଉନ୍ନତି ହେଇପାରେ। ମେଷ ଲଗ୍ନକୁ ନୀଚ ଦୃଷ୍ଟିରେ ଶନିଙ୍କର ଦୃଷ୍ଟି କିଛି ବାତଜନିତ ସମସ୍ୟା ବଢ଼େଇପାରେ। ଲାଭ ଦେବା ସହିତ ବାତ ଇତ୍ୟାଦି ସମସ୍ୟା ସାମାନ୍ୟ ଦେଖାଯାଉଛି। ତେଣୁ ହନୁମାନ ଚାଳିଶା ଏବଂ ସମ୍ଭବତଃ ଜଡ଼ି ଗଛ ବା ପିପଳ ଗଛରେ ପାଣି ଦେଲେ ଏଇଭଳିଆ ସମସ୍ୟାରୁ ମୁକ୍ତି ପାଇବେ। ଯଦି ପାରିବେ ଗୋ ସେବା ଏବଂ ଗାଈକୁ ଘାସ ଚାରା ଦେଲେ ଶନିର ଦୃଷ୍ଟି ଆପଣଙ୍କ ଉପରେ ଆସିବା ହେତୁ ମେଷ ରାଶି ଉପରେ ଯେଉଁ ମାନସିକ ଟିକେ ଦ୍ୱନ୍ଦ୍ୱ ରହିବ, ସେଇଠୁ ମୁକ୍ତି ପାଇବେ ଏବଂ ବାତଜନିତ ସମସ୍ୟାରୁ ମୁକ୍ତି ପାଇବେ। ଧନ୍ୟବାଦ, ନମସ୍କାର।